ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ କରିବା ପାଇଁ ଅନେକ ବିଚାର ବିମର୍ଶ ପରେ ଶେଷରେ ଦେଶରେ ଜିଏସ୍ଟି ଲାଗୁ କରାଯାଇଛି। GST, Goods and Services Tax ବା ଦ୍ରବ୍ୟ ଓ ସେବା କର। ଦେଶରେ ବିଭିନ୍ନ ଦ୍ରବ୍ୟ ଉପରେ କେଉଁଠି ଟ୍ୟାକ୍ସ ମୁକ୍ତ କରାଯାଇଛି ବା 0%, କେଉଁଠି 5, 10, 12 ଏବଂ 18, 28 ଏମିତି ବିଭିନ୍ନ ପ୍ରତିଶତର ଟ୍ୟାକ୍ସ ରହିଛି ଜିଏସ୍ଟିରେ। ଏପଟେ କଥା ଆସୁଛି, ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଉପରେ ମଧ୍ୟ ଟ୍ୟାକ୍ସ ଦିଆଯାଇଛି, ଜିଏସ୍ଟି ଲାଗୁ କରାଯାଉଛି। ଭାରତ ବିବିଧତା ଭିତରେ ଏକତାର ଦେଶ, ୟୁନିଟି ଇନ୍ ଡାଇଭର୍ସିଟି। ଏଠି ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଖାଦ୍ୟ ରୁଚି ଭିନ୍ନ ଭିନ୍ନ। ଏ କଥା ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ ଯେ ଆପଣ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବିଭିନ୍ନ ସମୟରେ ପରଟା ଖାଉଛନ୍ତି, ରୁଟି ଖାଉଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଯାହା ଉପରେ ଆଦୌ ଧ୍ୟାନ ଦେଇନାହାନ୍ତି ସେ କଥା ହେଉଛି ରୁଟି ପାଇଁ ଏବଂ ପରଟା ପାଇଁ ଆପଣଙ୍କୁ ଅଲଗା ଅଲଗା ଟ୍ୟାକ୍ସ ଦେବା ପାଇଁ ପଡ଼ୁଛି। ଆପଣ ଏ କଥା ଉପରେ ଆଦୌ ଧ୍ୟାନ ଦେଇନଥିବେ। ଅଟାରୁ ଉଭୟ ରୁଟି ହେଉଛି, ପରଟା ହେଉଛି, କିନ୍ତୁ ଅଟାରୁ ଉଭୟ ଦ୍ରବ୍ୟ ପ୍ରସ୍ତୁତ ହେଉଥିଲେ ମଧ୍ୟ ରୁଟି କିମ୍ବା ଚପାତି ପାଇଁ ଆପଣଙ୍କୁ 5% ଜିଏସ୍ଟି ଦେବା ପାଇଁ ପଡ଼ୁଛି, କିନ୍ତୁ 18% ଜିଏସ୍ଟି ଆପଣଙ୍କୁ ପରଟା ପାଇଁ ଦେବା ପାଇଁ ପଡ଼ୁଛି। ବେଙ୍ଗାଲୁରୁରେ ଏକ କମ୍ପାନୀ ଅଛି ଯାହାର ନାଁ ହେଉଛି ଆଇଡି ଫ୍ରେଶ୍ ଫ୍ରୁଟ୍ସ। ଏ କମ୍ପାନୀ ଏକ ସ୍ୱତନ୍ତ୍ର ଅଦାଲତକୁ ଯିବା ପରେ ରୁଟି ଆଉ ପରଟା ଭିତରେ ନିଆଯାଉଥିବା ଏ ଅଲଗା ଅଲଗା ଜିଏସ୍ଟି ବାବଦରେ ବର୍ତ୍ତମାନ ସମୟରେ ଜଣାପଡ଼ିଛି ବା ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ଅଦାଲତ କିନ୍ତୁ ଏ ଆବେଦନକୁ ଏତେ ଗୁରୁତ୍ୱର ସହିତ ନେଇନାହାନ୍ତି। ଅଥରିଟି ଅଫ୍ ଆଡଭାନ୍ସ ରୁଲିଂସ୍ ପକ୍ଷରୁ କୁହାଯାଇଛି ଯେ ଅଟା କିମ୍ବା ପରଟା, ମାଲାବାର ପରଟା ହେଉ, 3ରୁ 5 ଦିନ ପର୍ଯ୍ୟନ୍ତ ସେଥିରେ ରଖାଯାଏ ଏବଂ ଖିଆଯାଇପାରେ, କିନ୍ତୁ ରେଡି ଟୁ ଇଟ୍ ଖାଦ୍ୟ ବର୍ଗର ଏହା ନୁହେଁ, କାରଣ ଖାଇବା ପୂର୍ବରୁ ଏହାକୁ ପୁଣି ଥରେ ଗରମ କରି ଖାଇବାକୁ ପଡ଼ିଥାଏ। ତେଣୁ ଏହା ଉପରେ 18% ହାରରେ ଜିଏସ୍ଟି ଆଦାୟ କରିବାରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଖାକରା କିମ୍ବା ଅଟାରେ ପ୍ରସ୍ତୁତ ସାଦା ରୁଟି ହେଉଛି, ତାହେଲେ ତାହା ରେଡି ଟୁ ଇଟ୍ ବର୍ଗରେ ଆସୁଛି ଆଉ ଅଧିକାଂଶ ଲୋକ ରୁଟି ସାଙ୍ଗେ ସାଙ୍ଗେ ବନେଇ ଖାଇଥାନ୍ତି। ତେଣୁ ଏହା ଉପରେ 5% ହାରରେ ଜିଏସ୍ଟି ଆଦାୟ ଜାରି ରହିବ। ଅଥରିଟି ଅଫ୍ ଆଡଭାନ୍ସ ରୁଲିଂସର ଏଭଳି ରାୟ ପରେ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ ଏଭଳି ରୋଚକ ଖବର ଯେତେବେଳେ ସାମ୍ନାକୁ ଆସୁଛି, #ହ୍ୟାଣ୍ଡସଅପ୍ ପରଟା ଟ୍ରେଣ୍ଡ ଏବେ ହେବାରେ ଲାଗିଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟଙ୍କ ଖାଦ୍ୟ ରୁଚି କଥା ଆମେ ଆପଣଙ୍କୁ କହୁଥିଲୁ ଯେ ଉତ୍ତର ଭାରତୀୟମାନେ ବିଶେଷ ଭାବରେ ରୁଟି ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଦକ୍ଷିଣ ଭାରତରେ ପରଟା ଲୋକପ୍ରିୟ ଖାଦ୍ୟ। ଯଦି ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତାହେଲେ ସମାନ ଅଟାରୁ ତିଆରି କରାଯାଉଛି ରୁଟି ଆଉ ପରଟା, କିନ୍ତୁ ରୁଟି ପରଟା ନିର୍ମାଣ ଶୈଳୀରେ ମାତ୍ର କିଛିଟା ଭିନ୍ନ ଥିବାବେଳେ କିନ୍ତୁ ରୁଟି ପାଇଁ 5% ଜିଏସ୍ଟି, ପରଟା ପାଇଁ 18% ଜିଏସ୍ଟିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି।